ଦେଖୁ ଦେଖୁ ଆରମ୍ଭ ହୋଇଗଲା ହଙ୍ଗାମା। ପୋଲିସ ଉପସ୍ଥିତିରେ ଉତ୍ୟକ୍ତ ଲୋକ ହୋ ହଲ୍ଲା କରିଥିଲେ। ବ୍ଲକ ଭିତରକୁ ଧସେଇ ପଶିବାକୁ ଅପଚେଷ୍ଟା କରିଥିଲେ। ଢେର କିଛି ସମୟ ଠେଲାପେଲା, ଧସ୍ତାଧସ୍ତି ଚାଲିଥିଲା। ବିଡିଓଙ୍କ ସରକାରୀ ଗାଡିକୁ ମଧ୍ୟ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ ବ୍ଲକ ଅଫିସର। ୯ ଦିନ ଧରି ଆନ୍ଦୋଳନ କରୁଥିବା ଜନପ୍ରତିନିଧିଙ୍କ ଆକ୍ରୋଶ ଉଗ୍ରରୂପ ଧାରଣ କରିଥିଲା ଏବଂ ସେମାନେ ଏଭଳି କାଣ୍ଡ ଘଟାଇଥିଲେ। ଯେତେବେଳେ ବିଡିଓ ଅଫିସ ଭିତରକୁ ଯାଉଥିଲେ, ସେତିକି ବେଳେ ବ୍ଲକ ଅଧ୍ୟକ୍ଷା ଓ ତାଙ୍କ ସମର୍ଥକ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାରୁ ମହାଭାରତ ସୃଷ୍ଟି ହୋଇଥିଲା।
10 ତାରିଖ ଦିନ ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା ଏବଂ ସ୍ଥାନୀୟ ବିଧାୟକ ଏ ସମସ୍ତେ ଗୋଟେ ବିରାଟ ଶୋଭାଯାତ୍ରା କରି ବ୍ଲକ ସାମ୍ନାରେ ଧାରଣା ଦେଇଥିଲେ। ଆଜିକି 9 ଦିନ ହେଇଗଲା ଧାରଣା ଚାଲିଛି। ଅହରାତ୍ରି ଦିନ ରାତି ସେମାନେ ଧାରଣାରେ ବସିଛନ୍ତି। ଆଜି କିନ୍ତୁ ଏ ଘଟଣା ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିଲା, ଏ ଆଜି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ପରିଣତ ହେଇଛି। ଏବଂ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ବ୍ଲକର ବିଡିଓ ବ୍ଲକ ଭିତରକୁ ଯାଉଥିଲେ, ଠିକ୍ ସେତିକି ବେଳେ ଏଇ ଯେଉଁ ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କର ସମର୍ଥକମାନେ ଏବଂ ନିର୍ବାଚିତ ପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏମାନେ ସମସ୍ତେ ମଧ୍ୟ ତା ଭିତରକୁ, ବ୍ଲକ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ତାଙ୍କୁ ବାଧା ଦେଇଥିଲା। କିନ୍ତୁ ଏଇ ଘଟଣାକୁ ନେଇ କିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା, ଠେଲାପେଲା ହେଲା ପୋଲିସ ସହିତ, ଫାଟକ ଠେଲି ଭିତରକୁ ପଶିବା ପାଇଁ ଉଦ୍ୟମ। ତା ଭିତରେ ଆମେ ଯାହା ଦେଖିବାକୁ ପାଉଛେ, ସ୍କ୍ରିନ୍ରେ ଯାହା ଦେଖିବାକୁ ପାଉଛେ, ବିଡିଓଙ୍କର ଯେଉଁ ସରକାରୀ ଗାଡ଼ି ତାର କାଚ ମଧ୍ୟ ଭାଙ୍ଗିଛି। ତେବେ ଏ କାଚ ଭାଙ୍ଗିବାକୁ ଅସ୍ୱୀକାର କରୁଛନ୍ତି ଆନ୍ଦୋଳନକାରୀମାନେ।
ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁ ବ୍ଲକସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନରେ ଅନୁପସ୍ଥିତ ରହିଥିଲେ। ସେ କୁଆଡ଼େ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ବେଖାତିର କରୁଛନ୍ତି, ସେମାନଙ୍କ କଥା ରଖୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଯେଉଁଥିପାଇଁ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ବିଡିଓଙ୍କ ବଦଳି ଦାବି କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ପୂର୍ବରୁ ତାଙ୍କ ବଦଳି ଅନ୍ୟତ୍ର ହୋଇଥିବା ବେଳେ ସେ ପୁଣି ଥରେ ଏଠାରେ ଯୋଗ ଦେଇଥିଲେ, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଆଜିକୁ ପ୍ରାୟ 9 ଦିନ ହେଲାଣି ଆମେ ବସିଛୁ ଏଠି, ବିଡିଓଙ୍କ ବଦଳି ପାଇଁ ଧାରଣା କରୁଛୁ, କିନ୍ତୁ କୌଣସି ଲୋକ କେହି ବି ଶୁଣୁନାହାନ୍ତି। କଲେକ୍ଟର କ'ଣ ଜାଣିପାରୁନାହାନ୍ତି ନା ତାଙ୍କ ପାଖକୁ ନ୍ୟୁଜ୍ ସବୁ ଯାଉନି? ଯେ ଆମକୁ ବହୁତ ସାମ୍ବାଦିକମାନେ ସାହାଯ୍ୟ କରୁଛନ୍ତି, ସେ ନ୍ୟୁଜ୍ରେ ପକାଉଛନ୍ତି, ସବୁଦିନ ଆମେ ଦେଖୁଛୁ, କଲେକ୍ଟର ବି ଦେଖୁଥିବେ। ତାହେଲେ ତାଙ୍କୁ କ'ଣ ଏଗୁଡ଼ା ଜଣାପଡ଼ୁନି? ଆମେ ଘର ଦ୍ୱାର ଛାଡ଼ିକି ଏଠି ଆସି 9 ଦିନ ହେଲା ବସିଲାଣୁ, ଶାନ୍ତି ଭାବରେ ବସିଛୁ, କେମିତି ଶାନ୍ତି ଭାବରେ ଏ କଥାଟା ସମାଧାନ ହେଇଯାଉ। ଆଜି କ'ଣ ହେଲା କି ମାନେ ଅତିରିକ୍ତ ହେଲେ କ'ଣ ହେବ? ଅତିରିକ୍ତ ହେବା ଦ୍ୱାରା ଆମେ ବାଧ୍ୟ ହେଇକି ଭିତରକୁ ଗଲୁ। ପୋଲିସ ମାନେ ଥିଲେ କୋଉଠି ଆଜି ପର୍ଯ୍ୟନ୍ତ? ଆମେ ଯେତେବେଳେ 9 ଦିନ ହେଲା ଏଠି ବସିଥିଲୁ, ପୋଲିସ ମାନଙ୍କୁ କ'ଣ ଦେଖାଯାଉନଥିଲା?
ଆଜକୁ 9 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ସର୍ବଦଳୀୟ ଜନସାଧାରଣମାନେ ଏବଂ ବୋଲଗଡ଼ ମାଟିର ସ୍ୱାଭିମାନକୁ ବଞ୍ଚେଇବାକୁ ଯାଇ ଏ ବିଡିଓ ଯେଉଁଭଳି ଭାବରେ ଜାତୀୟ ପତାକାକୁ ଅପମାନିତ କରିଛନ୍ତି, ପୂର୍ବଜମାନଙ୍କୁ ଅପମାନିତ କରିଛନ୍ତି, ସେହି ପ୍ରତିବାଦରେ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ 9 ଦିନ ଏଠାରେ ବସିଛୁ। ସମସ୍ତେ ଜନସାଧାରଣ ଉତ୍ତେଜିତ ହେଲେ, ସେଥିପାଇଁ ନିଜେ ବିଡିଓ ଜାଣିଶୁଣି ତିଆରି କରିଛନ୍ତି। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ବସିଛୁ। ନିଜେ ବିଡିଓ ଯାଇ ରୋଷେଇ ଜାଗାକୁ ଗଲେ, ରୋଷେଇ ଜାଗାରେ ଯାଇକି ପଚାରୁଛନ୍ତି ଯେ ଏ ରୋଷେଇ କାହାର, ବିଜେପିର ନା ବିଜେଡିର?
ଏହି ଅଭିଯୋଗକୁ ଆଧାର କରି 10 ଦିନ ଧରି ଆନ୍ଦୋଳନ ଚାଲିଥିବା ବେଳେ ଆଜି ଏହା ଉଗ୍ରରୂପ ନେଇଥିଲା। ଧାରଣା ଦେଇଥିବା ଆନ୍ଦୋଳନକାରୀ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ପୋଲିସ ସେମାନଙ୍କୁ ପ୍ରତିହତ କରିଥିବା ବେଳେ ସେମାନେ ବିଡିଓଙ୍କ ଗାଡ଼ି କାଚ ଭାଙ୍ଗି ଦେଇଥିଲେ। ଖବର ଲେଖାଯିବା ବେଳକୁ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଖୋର୍ଦ୍ଧାରୁ ବଳରାମ ଲେଖାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।